ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 12:30। କାରଣ ସକାଳୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ଟିକେ ରାତି 3ଟାରୁ ଉଠିଥିଲି ଧାନ ବସାଇବା ପାଇଁକା। ତ ଯେଉଁମାନେ ଧାନ ବସେଇବା ବାମ୍ଫେଇବା କ'ଣ ଜାଣିଥିବେ ତ କେତେ କଷ୍ଟ। ତ 3ଟା ରାତିରୁ ଉଠିକି ଧାନ ବାମ୍ଫେଇକି ପୁଣି କ'ଣ କରିଥିଲି ନା, ସକାଳୁ ଯେମିତି ଯାହା କାମ ନିତ୍ୟକର୍ମ ସାରିକି ଆଉ ରୋଷେଇବାସ ସାରିକି କ'ଣ କରିଥିଲି ନା, 9ଟାରୁ 9ଟା 9:30ରୁ ଶୋଇଲି, ଶୋଇପଡ଼ିଥିଲି, କାରଣ ନିଦ ନିଦ ଲାଗୁଥିଲା। ତ ଉଠିକି ଯୋଡ଼େ କ'ଣ ଖାଇ ଦେଇକି ପୁଣି ଶୋଇଲି। ମଝିରେ ମଝିରେ ସେଥିରେ ପୁଣି ଧାନ ଟିକେ ଘାଣ୍ଟିବାକୁ ହିଁ ପଡ଼ୁଛି। ତ ଧାନ ବସିବା କ'ଣ କେଉଁମାନେ ଜାଣିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ତା'ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦିନ ଯାକର ଏମିତି ଯାହା ଚାଲିବ, ଯାହାହେଲେ ବି ମିନିମମ୍ 3-4 ଦିନ ଏମିତି ଧାନ ବସିବା ଲାଗିବ। ଅଲରେଡ଼ି 2 ଦିନ ସରିଗଲାଣି ଧାନ ବସିବା, ଆହୁରି 2-3 ଦିନ ଲାଗିବ। ତ ଧାନ ବସିବା କେତେ କଷ୍ଟ, ମାନେ ଯେଉଁମାନେ ବସଉଥିବେ ତ ତା ଜାଣୁଥିବେ। ତ କଷ୍ଟ ତ ବି କରିବାକୁ ପଡ଼ିବ, କାହିଁକିନା ବର୍ଷ ଯାକ ତ ପୁଣି ଖାଇବା ନା ନାହିଁ। ତ ଏମିତି ତ ସକାଳୁ କ'ଣ କରିଛି ନା, ବିରି ଚାଉଳ ବି ଯୋଡ଼େ ବତୁରେଇଥିଲି, ତାକୁ ପିଠା କରିବି ବୋଲି। ତ ଭାଇନା କହିଲେ ପିଠା ଖାଇବାକୁ କ'ଣ ପାଇଁ ଇଚ୍ଛା ହେଉଛି ବୋଲି ତ କହିଲେ। ତ ବିରି ଚାଉଳ ବତୁରେଇଛି, ତାକୁ ପୁଣି ଧୁଆଧୁଇ କରିକି ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଦିନ ଯାକ ଯେମିତି ଯାହା କାମ କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ମୋତେ କମେଣ୍ଟରେ ମାନେ ଦେଲେ ଟିକେ ମୋତେ ମାନେ ବେଶୀ ଟିକେ ଭଲ ଲାଗନ୍ତା। ତ କମେଣ୍ଟ ମୋତେ କେହି ପ୍ରାୟ କରୁନାହାନ୍ତି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ତ ଦେଖାଉଛି ଆପଣମାନଙ୍କୁ। ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ମୋତେ ଶୋଇକି ଉଠିକି ବି ଆହୁରି ନିଦ ନିଦ ଲାଗୁଛି, ମାନେ ଏମିତିଆ। ପୁଣି ଆହୁରି ପୁଣି 3ଟା 4ଟା ବେଳକୁ ଧାନ ପୁଣି ଆଉ ଯେଉଁ ରାତିରେ ବାମ୍ଫିଆ ହେଇଥିଲା, ତାକୁ ପୁଣି ବସିବା ହେବ। ତ ଟେନସନ୍ ଲାଗିଲାଣି, ମାନେ ଯେତେ ଶୀଘ୍ର ସରିଯିବ ସେତେ ମାନେ ଫ୍ରି ବି। ତାପରେ ଯେଉଁ ଖରା ହେଉଛି ଆଉ କୁହନ୍ତୁନି। ତ ଏଠି ବିରି ଚାଉଳ ବତୁରେଇଛି, ତ ଆକୁ ଧୁଆଧୁଇ କରିକି ପୁଣି ଗ୍ରାଇଣ୍ଡିଙ୍ଗ କରିବି, ପିଠା ହେବ। ଏ ପିଲାଟିକୁ ଦେଖନ୍ତୁ, ଦ୍ୱିପହରେ ନ ଶୋଇକି କେମିତି ହେଉଛି, ଦାନ୍ତ ଦେଖାଉଛି। ତ ଆଉ ତ ଶୋଇପଡ଼ିଛି, ଆଉ ତ ନିଦ ସେତେ ନାହିଁ। ଯାଉଛି ଟିକେ ପୁଣି ଧାନ ସେମିତି ଘଣ୍ଟା ଘଣ୍ଟି କରିବି। ତ ତାର ଭିଡ଼ିଓଟା ବି ଆପଣମାନଙ୍କୁ ଟିକେ ଟିକେ ନିଶ୍ଚିନ୍ତ ଦେଖେଇବି, କେମିତି ଧାନ ବସିଆ ହେଉଛି ଆମର, କେମିତି କ'ଣ। ହଁ ନା, ତତେ କାହିଁ ନିଦ ହବ? ତୁ ଖାଇକି ଖାଲି ଟିଭି କି ମୋବାଇଲ ଦେଖେ, ତତେ କାହିଁ ନିଦ ହବ? ତ ଯାଉଛି ଛାତ ଉପରକୁ, ପୁଣି ଯିବି, ଧାନ ଆଉ ଟିକେ ଘାଣ୍ଟି ଦେଇକି ଆସିବି। ତ ଆପଣମାନଙ୍କୁ ତାର ଭିଡ଼ିଓ ଚାଲନ୍ତୁ ମୁଁ ଦେଖାଉଛି କେମିତି ଧାନ ଘଣ୍ଟା ଘଣ୍ଟି ଆଉ ବସିଆ ବସି। ତ ଚାଲନ୍ତୁ ଦେଖିବା। ଏଠି ଆମେ କ'ଣ କରିଛୁ ନା, 3ଟା 3:30 ରାତି ହେଇଥିବ, ତ ଉଠିକି ଆସିକି ଭାଇନାଙ୍କର ମୋର ଧାନ ବାମ୍ଫଉଛୁ। ଆଉ ଏ ଧାନଟା କାଲି ରାତିରେ ବସେଇକି ରଖିଦେଇଛୁ, ସେଇଟା ଶୁଖା ହେବ। ତ ଏଇଟା ବାମ୍ଫେଇଛି। ପୁଣି ଭୋର 3ଟାରୁ 3:30ରୁ ଉଠିଥିଲୁ, ତ ପୁଣି 4ଟା ବେଳେ ପୁଣି ଏଇଟା ବସା ହେବ। ତ କେଡ଼େ ବଡ଼ ହଣ୍ଡାରେ ଏଠି ଦେଖନ୍ତୁ ଧାନ ବସେଇଛୁ। ଆଡ଼େ ଗରମକୁ ଆଡ଼େ ଧାନ ବସା, ମାନେ ମଜା ଆସିଯାଉଛି। ତ ଏଠି ଦେଖନ୍ତୁ ଧାନ ପଡ଼ିଛି, ତାକୁ ଟିକେ ଘାଣ୍ଟିବି। ଘାଣ୍ଟି ଦେଇକି ତାପରେ ଯିବି ଟିକେ ରେଷ୍ଟ ନେବି। ରେଷ୍ଟ ତ ନୁହଁ, ଶୋଇ ବି ତ ପାରିବିନି ଦ୍ୱିପହରେ, କାହିଁକିନା ଯେମିତି ହେଲେ ମିନିମମ୍ ଅଧଘଣ୍ଟା କି 15 ମିନିଟ୍ ଥରେ ଲେଖା ଆସିକି ଘାଣ୍ଟିବାକୁ ପଡ଼ିବ। କେତେ ଜୋରେ ଖରା ହେଉଛି, ଖରାରେ ଧାନ କେତେ କଷ୍ଟ। ତ ମୁଁ ଘାଣ୍ଟି ଦିଏ, ଘାଣ୍ଟି ସାରିଲା ପରେ ପୁଣି ମୋ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିବି। ତ ଏଠି ଦେଖନ୍ତୁ ଧାନ ବସେଇଛି। ସକାଳେ ଯେଉଁ 3:30 ରାତିରେ ବାମ୍ଫେଇଥିଲି, ତ ଏଇନା ବସଉଛି ୟାକୁ। ଦେଖନ୍ତୁ ଝାଳ ନାଳ ହେଇକି ଧାନ ବସେଇଛି, ମଜା ଆସିଯାଉଛି ଝାଳ ନାଳ ହେଇକି ଖରାରେ ଧାନ ବସେଇବାଟା। ତ ଏଠି କାଠ ଜଳା ହେଇକି ଧାନ ବସିଛି। ଦେଖନ୍ତୁ ପୁରା କେମିତି ଝାଳ ନାଳ ହେଇସାରିଲେଣି।
ଏତେ ଜୋର ନିଆଁକୁ ଇଆଡ଼େ ଗରମ। ତ ଧାନ ବସା ମୋର ସରିଯାଇଛି। ତ ଟିକେ ଏଠି ରେଷ୍ଟ ନେଇଛି, ପୁଣି ଆହୁରି କାମ ଅଛି। ବିରି ଚାଉଳ ଯେଉଁ ବତୁରେଇଥିଲି, ତାକୁ ତ ଧୁଆ ଧୁଇ କରିକି ଏଠି ଥୋଇଛି ଏଠି। ତ ଆକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବି, ପୁଣି ରୋଷେଇ କରିବି। ଭଗବାନ, ଆଜି ଦିନ ଯାକ କେତେ କାମ! ସକାଳୁ ଉଠିକି ଆଜି କାହା ମୁହଁ ଚାହିଁଥିଲି ଏତେ? ତୋ ମୁହଁ ଚାହିଁଥିଲି ଟି, ସେଇଥିପାଇଁ ଆଜି ସକାଳୁ ଉଠିଲାଠୁ ଯେ 3ଟା ରାତିରୁ ଉଠିଲିଣି ଯେ ଏପର୍ଯ୍ୟନ୍ତ ମୋର କାମ ସରୁନି। ଧାନ ବସାରେ ଏତେ ଟେନସନ୍, ହେ ପ୍ରଭୁ, ଏତେ ହାଲିଆ ଲାଗୁଛି, ମାନେ ଗୋଡ଼ ହାତ ଏତେ ବିନ୍ଧା ଛିଟିକା ହେଉଛି, ଇଚ୍ଛା ହେଉଛି ଏବେ ଶୋଇପଡ଼ିବି। ମାନେ କିଛି ଖାଆନ୍ତିନି ପିଅନ୍ତିନି, ଏମିତି ଶୋଇପଡ଼ନ୍ତି, ମାନେ ଏମିତି ଇଚ୍ଛା ହେଉଛି। ପୁଣି ଆକୁ ଗ୍ରାଇଣ୍ଡିଙ୍ଗ କରିବି, ରୋଷେଇ କରିବି। ପୁଅ, ଟିକେ ମୋତେ ଘଷିଦେବୁ କିରେ? ହଁ, ସତ ନା ମିଛ? ସତ, ଟିକେ ଘଷି ଘଷି ଦଉନୁ। ଏତେ ଟେନସନ୍ ଲାଗିଲାଣି, କେବେ ସରିବ ଧାନ ବସା?
କାଲି।
କାଲି ଦିନଟା ବସିବ, ତାପରେ ମଝିରେ 2 ଦିନ ବସିବନି, ପୁଣି ଶୁକ୍ରବାର। ହଉ, ଯିବା ଗ୍ରାଇଣ୍ଡିଙ୍ଗ କରିବା, ରୋଷେଇ କରିବା। ଆଉ ବେଶୀ କଥା ହେବାନି, କରିଦେଇକି ଥୋଇ ଦେଇକି ଶୋଇପଡ଼ିବି। ଖାଇଲେ ଖାଇବି, ନହେଲେ ନାହିଁ।
ଗୁରୁବାର ଏ କଣ ତ, ବୁଧବାର ପଞ୍ଚଦୋଳ ଆଉ ଗୁରୁବାର।
ଗୁରୁବାର ବସିବନି।
ଆଉ ପଞ୍ଚଦୋଳ ବସିବନି।
ତୁ ବହି ଖାତା ଖୋଲି ଦେଇକି ଶୁଅ।
କଣ?
ତୁ ଯେତିକି ଜୋର ଘଷୁଛୁ, ସେତିକି ଜୋର ହଲୁଛୁ। ଏମିତି ମୋଡ଼ି ମୋଡ଼ିକା କ'ଣ ଟିକେ। ଆଉ ତୁ ଘଷିଦେ, ମୁଁ ବାବାଙ୍କୁ ତେଲ ଗଲେ ଟିକେ ଲଗେଇକି ଘଷିଦେବି। ଆରେ, ଭାତ କ'ଣ ଖାଇଲନି? ଏମିତି ସବୁ ଥୁଆ ହେଇଛି। ହାଁ, ତୋତେ ଭୋକ ଲାଗୁଥିଲା ଏଇନା କହୁଥିଲୁ ନା, ମୋତେ ଜୋରରେ ଭୋକ ଲାଗୁଛି। ଆଉ ବାବା ଖାଇଲେନି? ହଉ, ଭଲସେ ଘଷିଦେ, ମୁଁ ଗଲେ ତେଲ ଲଗେଇକି ଘଷିଦେବି। ଦେହ ଉଷୁମ ହେଇଛି ନା କ'ଣ? ଧନଟା ଗୁଡ୍ ବୟଟା। ଆଉ ମୁଁ ଘଷିଦେବି ତତେ? ଆଉ ମତେ କିଏ ଘଷିବ? ବାବା ମତେ ଘଷିବେ।
ମୁଁ ବାବାଙ୍କୁ, ମୁଁ ବାବାଙ୍କୁ, ତୁ ମତେ, ବାବା ତୋତେ।
ଆଉ ମୋର ତ ଏମିତି ଇଚ୍ଛା ହେଉଛି, ଖାଇବାକୁ ଇଚ୍ଛା ହଉନି, ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଯାଉଛି କ'ଣ ମୁଠାଟେ ଖାଇଦେଇକି ଶୋଇପଡ଼ିବି, ଆଉ କ'ଣ କରିବା? ଆଉ ଥାଉ, ମୁଁ ଗଲେ ତେଲ ଲଗେଇକି ଘଷିବି। ଶୁଅ, ତୁ ଶୁଅ, ଶୁଅ। ମୋବାଇଲ ଦେଖା ଦେଖି ନାହିଁ ପୁଅ, ପିଟିବି କହୁଛି ପୁଅ।